ଏଫ୍ଏମ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲା ଏନ୍ସିଡବ୍ଲ୍ୟୁ। ଘଟଣାର ଦୃଢ଼ ନିନ୍ଦା ସହ କାର୍ଯ୍ୟାନୁଷ୍ଠାନ ଦାବି। ଏହା ସହ ପୁଲିସ ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଏନ୍ସିଡବ୍ଲ୍ୟୁ। 3 ଦିନରେ ଆକ୍ସନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆତ୍ମାହୁତି ଉଦ୍ୟମ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱରରେ 3 ଜଣିଆ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରୁଛନ୍ତି। ଏଫ୍ଏମ୍ କଲେଜରେ ପହଞ୍ଚି ପଚରା ଉଚରା ସହ ନିଲମ୍ବିତ ଅଧ୍ୟକ୍ଷଙ୍କୁ ମଧ୍ୟ ପଚରା ଉଚରା ଚାଲିଛି।
ଯେଉଁମାନେ ବହୁତ ଆବସେଣ୍ଟ ରହୁଛନ୍ତି, ତାକୁ ଆମେ କିଛି ସମୟ ଡିବାର କରିବା, କିଛି ଦିନ ରେଗୁଲାର ହେଲା ପରେ ପୁଣି ସ୍ପେଶାଲ ପରୀକ୍ଷା କରାଯାଏ। ତେଣୁ ଏଥର ମଧ୍ୟ ସେୟା ଥିଲା ଏବଂ ଖାଲି ସେଇ ଝିଅ ନୁହଁ, ପ୍ରାୟ 9 ଜଣଙ୍କ ପିଲାଙ୍କର ସେଇଭଳିଆ ଅନୁପସ୍ଥିତି କାରଣରୁ ସେ ସାର୍ ତାଙ୍କର ଏଇଟା ତାଙ୍କୁ ନୋଟିସ୍ ଦେଇଥିଲେ। ସେମାନେ ରିପିଟେଡଲି ତାର ହେଉଥିଲା, ତାଙ୍କୁ ହୁଏତ ସାର୍ ଆଲାଉ କରିନଥିଲେ, ଯାହା ଘଟଣା ସେଦିନ ହୁଏ। ତେଣୁ ଏଇଠି ହଠାତ୍ ସେଦିନ ଏମିତି ସେ ପିଲା ଝିଅ ଆସିଲା ଏବଂ କିଛି ପିଲା ମଧ୍ୟ ଆସିଥିଲେ। 30 ତାରିଖ କଥା ଯେ ଏମିତି ଘଟଣା। ତା ସହିତ ବର୍ତ୍ତମାନ ଅଲଗା କଥା ମଧ୍ୟ କହିଲେ ଯେ ସାର୍ ଆମକୁ ମାନସିକ ଯନ୍ତ୍ରଣା ଏମିତି 6 ମାସ ହେଲା ଦେଉଛନ୍ତି ଆଉ ସବୁ ଇଏ କରୁଛନ୍ତି। ତା ସହିତ ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଗୋଟେ ଇଣ୍ଡିକେସନ୍ ଗୋଟେ ସେ ଝିଅ କହିଲା ଯେ ମୋତେ ଏମିତି ଦେଖାଇଥିଲା ଗୋଟେ ଗାର୍ଡେନ ପାଖରେ, ଆଉ ସେଠି ସେ ସାର୍ କହିଲେ ମୋତେ ଟିକେ ଫେଭର ଦେଖେଇବୁ ଆଉ ସବୁ ଠିକ୍ ହେଇଯିବ, ଏମିତି କିଛି ଗୋଟେ ଝିଅ କହିଥିଲା। ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଯଦି କିଛି ଇସ୍ୟୁ ଅଛି, ଷ୍ଟୁଡେଣ୍ଟ ହଉ ବା ଟିଚର ଏଗେନଷ୍ଟ ହଉ, ତାହେଲେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସେ ତାକୁ ତଦନ୍ତ କରିବ ଏବଂ କ'ଣ ହେଲା ପରେ ତାର ଆକ୍ସନ୍ ଯାହା ଗଭର୍ଣ୍ଣମେଣ୍ଟ ହଉ ବା ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ବି ହଉ ଥିଲା। ତେଣୁ ସେଇ ଅନୁସାରେ ଆମର କମିଟି ଆମର ଗଠନ ହେଇଥିଲା। ତେଣୁ ସେମାନେ ତଦନ୍ତ ସେମାନେ 15 ଦିନ ଟାଇମ୍ ମାଗିଥିଲେ। ତେଣୁ ଆମେ ମଧ୍ୟ ସେ 15 ମିନିଟ୍ ଟାଇମ୍ ଆମେ ଦେଇଥିଲୁ। ଆଉ ତେଣୁ କିନ୍ତୁ ତଥାପି ସେ ରିପୋର୍ଟ ସେମାନେ ପ୍ରାୟ 7 ଦିନ ପାଖାପାଖି ବିଭିନ୍ନ ପିଲା, ବିଭିନ୍ନ ଅଧ୍ୟାପକ ଅଧ୍ୟାପିକା ତାଙ୍କର ଯେଉଁ ବିଏଡ଼୍ ଡିପାର୍ଟମେଣ୍ଟର ବହୁତ ପିଲାଙ୍କ ଠାରୁ ବା ଯାହା ଯାହା ତାଙ୍କର ଇଏ ଅନୁସାରେ ସେମାନେ ସବୁ କରିଥିଲେ ଏବଂ ରିପୋର୍ଟଟା ମଧ୍ୟ ମୋର ହସ୍ତଗତ 2 ଦିନ ତଳେ ହେଇଥିଲା। ଏବଂ ତାକୁ ମଧ୍ୟ ବହୁତ ସମୟ ବୁଝେଇଲି ଯେ ଏଇଟା ଜିନିଷ ଆମେ ଆସିଛେ, ଆମେ ଦେଖିବା, ଆମେ ଯେମିତି ଆଉ ଏଟାକୁ ଇଏ ନାହିଁ, ଆମେ ଦୁଇ ପକ୍ଷ ବସି କ'ଣ କରାଯିବ। ଏମିତି ସେ ତାକୁ 20 ମିନିଟ୍ ତାକୁ ବୁଝେଇଥିଲି। ଅନଲି ଝିଅଟି ଏକୁଟିଆ ଥିଲା। ଆଉ କିନ୍ତୁ ତାପରେ ହଠାତ୍ ସେ ସମୀର ସାର୍ଙ୍କ କଥା କହିଲା। ସମୀର ସାର୍ ମଧ୍ୟ ଆଜି ଆସିଥିଲେ, ଛୁଟିରେ ଥିଲେ, କିନ୍ତୁ ତାକୁ ବାଲେଶ୍ୱର ଯେହେତୁ ଥିଲେ ଆସିଥିଲେ ବିଷୟ। ସମୀର ସାର୍ କହିଲେ ସେ ଝିଅର ବାପାକୁ ଡକାନ୍ତୁ। ଝିଅ କହିଲେ ନା, ବାପା ଆସିପାରିବେ ନାହିଁ। ଝିଅ ପିଲାଟା ପଳେଇ ଯାଇଥିଲା। ତାପରେ ହଠାତ୍ ଆସିଲା, ସାର୍ ଆଜି ଯାହା କରିବା କଥା କରନ୍ତୁ ଆଉ ମୁଁ ରହିପାରିବିନି, ଏମିତି ଗୋଟେ କହିକି ପଳେଇଲା। ଏମିତି ହଉ ଏଇ କଥା ଗଲା ପରେ ହଠାତ୍ 10ରୁ 15 ମିନିଟ୍ ପରେ ହଠାତ୍ ଏମିତି ଗୋଟେ ଶବ୍ଦ ହେଲା। ଏଠି ଗୋଟେ ଆମର ପିଅନ ଯେଉଁ ଥିଲେ, ହଉ ହେଲା କ'ଣ ହେଲା, ଏମିତି ଗୋଟେ ଖବର ଶୁଣିଲେ। ତାପରେ ହଠାତ୍ ଦେଖିଦେବୁ ତାପରେ ହେଲା ପରେ ନିଆଁ ସେ ପେଟ୍ରୋଲ ବୋତଲରେ ରଖିକି କ'ଣ ଏମିତି ଗୋଟେ ସେ ନିଆଁ ଆଟେମ୍ପ୍ଟ ନେଲା ଇଏ ପାଇଁ, ସେଲ୍ଫ ଇମୋଲେସନ୍ ପାଇଁ।
ଟିମ୍ ଅଛି ଏଠି ମଧ୍ୟ।
ଭାଇ ଅଭିଯୋଗ କରୁଛନ୍ତି ତାଙ୍କୁ ଡକା ହେଇନି ତଦନ୍ତ ଭିତରକୁ।
ଆମେ ଏପର୍ଯ୍ୟନ୍ତ ଫାର୍ଷ୍ଟ ଯାଉଛୁ, ଆମେ ଯାଇକି ପହଞ୍ଚୁ, ପହଞ୍ଚିଲା ପରେ ଦେଖା।
ଆଜ୍ଞା।
ଆମର ତିନି ଜଣ,
କାହାକୁ ଏ ତଦନ୍ତ ଭିତରେ ସାମିଲ କରାଯିବ?
ଆମେ ଯାଇକି ନୋଟିସ୍ କରୁଛୁ, କରିକି ଆଜି ଫାର୍ଷ୍ଟ ଡେ, ତାପରେ କଲା ପରେ ଆମେ କରିବୁ।
ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଛାତ୍ରୀଙ୍କ ଚିକିତ୍ସା ପାଇଁ ଏମ୍ସ ପକ୍ଷରୁ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରାଯାଇଛି। 8 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଏହି କମିଟି ପୀଡ଼ିତାଙ୍କ ଚିକିତ୍ସା ତଦାରଖ କରୁଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ କିଛି ସୁଧାର ଆସିନି ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ। ସେ କହିଛନ୍ତି, ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ଶରୀରର 95ରୁ ଅଧିକ ପୋଡ଼ିଯାଇଛି। ଇଣ୍ଟରନାଲ ଆଘାତ ଲାଗିଛି। ତାଙ୍କ କିଡନୀ ପ୍ରଭାବିତ ହୋଇଛି। ଆଗାମୀ 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ବିଭାଗର ଡାକ୍ତର ତାଙ୍କ ଚିକିତ୍ସା କରୁଛନ୍ତି। ସେହିଭଳି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଛାତ୍ରୀ ଜଣକୁ ବଞ୍ଚାଇବାକୁ ସମସ୍ତ ଚେଷ୍ଟା କରାଯାଉଛି। ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏମ୍ସର ବିଶେଷଜ୍ଞ ଟିମ୍ ଚିକିତ୍ସା ଜାରି ରଖିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ। ଆଉ ଆମର ପ୍ରାଥମିକତା ରହିବ ଯେ ଏବେ ଆମେ କେମିତି ବେଟର୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବା ଏବଂ ଗୋଟିଏ ଏମ୍ସର ସ୍ପେଶାଲିଷ୍ଟ ଡକ୍ଟରଙ୍କ ସହିତ ଗୋଟେ ଟିମ୍ ଗଠନ କରାଯାଇଛି। ଏବେ ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଁ ଏବଂ ଆମର ମାନ୍ୟବର ବିଧାୟକ ବାବୁ ସିଂ, ଆମେ ଡାଇରେକ୍ଟର ଏମ୍ସ ଆଉ ମୋ ଡିପାର୍ଟମେଣ୍ଟର ହେଲ୍ଥ ଡାଇରେକ୍ଟର ଏବଂ ସମସ୍ତ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ଟିମ୍ର ଡକ୍ଟର, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏସୁରାନ୍ସ ଦିଆହେଉଛି ଯେ ଆମେ the best possible treatment ଏବେ ବି ମଧ୍ୟ ଆଇସିୟୁରେ ପ୍ରୋଭାଇଡ଼ କରାହେଉଛି। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ଭିତରେ ହସ୍ପିଟାଲ ପହଞ୍ଚୁଛନ୍ତି, ପରିବାର ଲୋକଙ୍କୁ ଭେଟିବେ ଏବଂ ଆମେ ମଧ୍ୟ ପରିବାର ଲୋକଙ୍କୁ ଭେଟିଛୁ। ଏବେ ଆମେ ତିନି ଜଣ ଯାକ ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଭେଟିବେ ଏବଂ ଟ୍ରିଟମେଣ୍ଟ ଆଉ କିଭଳିଆ ଭଲ କରାଯାଇପାରିବ ଏବଂ ଝିଅକୁ ବଞ୍ଚେଇବାର ଦାୟିତ୍ୱ ଯେଉଁଭଳିଆ ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ।
ଆଉ ଆମେ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଝିଅ ପାଇଁ ଯେ ଜଲ୍ଦି ଆରୋଗ୍ୟ କେମିତି ହେବ ଏବଂ ସବୁ ପ୍ରକାର ବ୍ୟବସ୍ଥା। ଦେଖନ୍ତୁ, ଆମେ ଟିମ୍ ସହିତ କଥା ହେଇଛୁ। ସ୍ୱାସ୍ଥ୍ୟ ତ ପାଇଁ ପୁରା ଟ୍ରିଟମେଣ୍ଟ ପାଇଁ ଏକଦମ ପ୍ରୋସେସ୍ ଚାଲିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ଯାହା ସୁଧାର ହେବା କଥା ମଧ୍ୟ ତାକୁ କରିବା ପାଇଁ ଆମେ ନିର୍ଦ୍ଦେଶ
ଘଟଣାରେ କଲେଜର ଅଧ୍ୟକ୍ଷ ଦିଲୀପ ଘୋଷ ନିଲମ୍ବନ କରାଯାଇଥିବା ବେଳେ ଅଭିଯୁକ୍ତ ଅଧ୍ୟାପକ ସମୀର କୁମାର ସାହୁଙ୍କୁ ଗିରଫ କରାଯିବା ସହିତ ନିଲମ୍ବନ କରାଯାଇଛି। ତେବେ ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷ ନିଜ ପାଇଁ ସୁରକ୍ଷା ମାଗିଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରେ ସେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।